କେଡ଼େ ତରସରେ ଯାଇକିରି ଇଟା ଚକେଲ୍ ହେଇପାରୁଛେ, ବାପରେ, ଲଟକୁଛେ କେତେ ଟିକେ। ଆଉ ଦେଖ, ଏଇଠାନେ ଭେଣି ତୁନ୍, ଆରୁ ଏଇଟା ବାଇଗଣ ପାତଲଘଣ୍ଟା ପୁଡ଼ା, ଆଉ ଏଇଟା ବେଲାର ଭାତ। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ଦୁଇ ପହର ହେଇଛେ, 3 ବାଜିଛେ। ତ ମୁଇଁ ଇହା ଯିମି, ନଲକୁଆଁକେ ଟିକେ ସଫା ସୁତୁରା କରିଦେମି। ହେନ ଘାସ ମାନେ ଟିକେ ହେଇଯାଇଛେ କିନି ବେଲେ ସେ ଘାସ ଆରୁ ମାଟ୍ ଯେନ୍ ଟିକେ ତାପି ତୁପା ହେଇଛେ, ହେଟା ଟିକେ ଇଞ୍ଚରେ ଉଚରା ଦେମି। ପାଏନ୍ ବି ଭଲସେ ଯିବା ଆଉ ପରଛା ବି ଦିଶବା ନଲକୁଆଁ ଟିକେ। ଏଠାନେ ତସରା ଆରୁ ଠୁଟି କୁଆଡ଼େ ଆରୁ ହେଟା କାଣା ହେଟା ଚକୁ ଧରିକରି ଯାଉଛେଁ। ଆମର୍ ବା ଯାଉଛେ ଗଛ ତଲକେ ବସବାର୍ ଲାଗି। ଇଆଡ଼େ ଯେ ଖରା ଟିରପଟ କରୁଛେ। ଆଉ ମୌସମର କଥା କହିଲେ ସକାଳୁନୁ ଆଜିକା କେତେବେଲେ ଖରା ତ କେତେବେଲେ ବାଦଲିଆ ପାଗ କରୁଛେ ଆମର୍ ସାଇଡ଼୍ ଆଡ଼େ। ଆଉ ରାତି ବେଲିଆ ସାୟଦ ନାଇଁଆ ବର୍ଷା ବି ହେଇପାରେ ଭୁର୍ ଭୁର୍। ମୁଇଁ ନଲକୁଆଁକେ ପହଞ୍ଚି ସାରିଲିନ। ଇହାଦେ କାମ କରବା ଷ୍ଟାର୍ଟ କରମି। ଯେତ୍କି କରିପାରମି କରମି, ଆଉ ଲାଷ୍ଟକେ କାଲି ଫେର୍ ଥରେ ଆସ୍ମି ଆଉ କର୍ମି। ଏଇଟା ଏତେ ସଫା କର୍ମି ଗୋଟେ ରାଉଣ୍ଡ। ନଲକୁଆଁର ଫାଲେ ଏଇଟା ମୁଇଁ ସଫା କରିଦେଇ ସାରିଲିନ, ଆଉ ଫାଲେ ଏଇଟା ଅଛେ। ଇହାଦେ ନେଇ ଦେଖ, ପୁରା ବାଦଲ କରି ଆନଲାନ ଆଉ ଟିକେ ଟିକେ ଘିଡ଼ ଘିଡ଼ଉଛେ। ସେଥିର୍ ଲାଗି ମୁଇଁ ଇହାଦେ ଘରକେ ଯାଏସିନ। ପଛକା ଯଦି ଆଉ ଟିକେ ଯଦି ଧୁକା ଗରେଲ କରବା ବେଲେ ଇ ଲୋକ୍କେ ରାନ୍ଧା ବଢ଼ା କରବାର୍ ଲାଗି ବହୁତ ଅସୁବିଧା ହେଇଯିବା। ତ ସେଥିର୍ ଲାଗି ଯାଏସି, ଜଲ୍ଦି କରି ରନ୍ଧା ବଢ଼ା ଷ୍ଟାର୍ଟ କରମି। ୟା ଦେଖ, କେତେ ତେଜ ପୁରା ଧୁକା ଆସି ସାରିଲାନ ରେ ବା, କେତେ ତୁଡ଼ା ଏଇଟା ଧୁକା କରୁଛେ। ହେଁ ଓ ମୋର୍ ବାପା କହିଲା କିନି ଭୋକ କରୁଛେ ମତେ, ନାସ୍ତା ଟିକେ ପହେଲା ବନେଇଦେ ଆଉ ତାରପରେ ଭାତ ରାନ୍ଧବୁ ବୋଲିକିରି କହିଲା। ତ ସେଥିର୍ଲାଗି ଇହାଦେ ମୁଇଁ ବନାମି ଅଟାର ଚକେଲ୍। ଅଟାର ଚକେଲ୍ ବନାବାର୍ ଲାଗି ନିଏ ଆସିଯାଏ ଇହାଦେ ଭୁର୍ସଙ୍ଗା ପତର୍ ନେବାର୍ ଲାଗି, ବେଲେ ତୁନ୍ ପରଝା ପତର୍। ଏଇଟାକେ ନିଏ କଡ଼ି ପତ୍ତା ବି କହେସନ୍। ଆମର ଏଠାନେ ବଢ଼େଟେ ଗଛ ଅଛେ, ଦେଖ। ଏହା ଯେନ୍ ଅଟାର ଚକେଲ୍ ଯେନ୍ ବନାମି, ସେଥି ଦେମି ଉଇଲ୍ ଆର୍ ଇ ଭୁର୍ସଙ୍ଗା ପତର୍। ଆପଣମାନେ ଚାହିଁଲେ ସେତୁ ଆଲୁ ଗାଜର ଦେଇପାରବେ, ହେଲେ ଆଲୁଟା ନେଇ ଖାନ୍ ମୋର୍ ମା ବୁଆ, ସେଥିର୍ଲାଗି ଆଲୁ ନାଇଁ ଦିଏ। ଆଉ ଗାଜର କାହିଁ ପାଇବ, ନିନ ଗାଜର। ତ ଏଇ ଦୁହିଟାକେ ପହେଲା ମୁଇଁ କାଟିଦେମି। ଇ ପତର୍କେ ବି ପିସ୍ ପିସ୍ କରି ଛୋଟ ଛୋଟ କରି କାଟିଦେମି ଆଉ ଉଇଲ୍କେ ବି କାଟିଦେମି। ଏଠାନେ ଅଟା ଆନିଛେଁ, ଏଟା ଡବାରେ ଭରା ହେଇଛେ ଚାଟି ମାନକର୍ ଲାଗି। ଚାଟି ମାନେ ନାଇଁ ତ ପୁଲି ଦେସନ୍। ଏଠାନେ ମୁଇଁ କାଟି ଦେଇ ସାରିଲିନ ଉଇଲ୍କେ। ଦେଖ, ଲମ୍ ଲମ୍ କରି ପତଲା ପତଲା କରିକିନା କାଟି ଦେଇଛେଁ। ଆର୍ ଏଇଠାନେ ସେ ତୁନ୍ ପରଝା ପତର୍କେ ବି ଦେଖ, ଛୋଟ ଛୋଟ କରିକିନା ଏଇଟା କାଟି ଦେଇଛେଁ। ଆର୍ ଫାଲେ ଉଇଲ୍କେ ଏଇଟା ରଖିଦେଇଛେଁ, ବେଲେ ଗୁର୍ଦୁ ହେଇଯିବା ଉଇଲ୍। କମ୍ ଚକେଲ୍ ବନାବାର ଅଛେ ନା, ସେଥିର୍ଲାଗି। ଇହାଦେ ଅଟା ନେମି ଏଥୁ। ଏଠାନେ ସ୍ୱାଦ ହିସାବେ ନୁନ୍ ଟିକେ ଦେମି ଆଉ ଏଠାନେ ଗୋଟେ ଚାମଚ ଚିନି ଦେମି। ତମେ ମାନେ ଚାହିଁଲେ ଦେବ ଚିନି, ନାଇଁ ତ ନାଇଁ ବି ଦେବ। କଲର୍ ଟିକେ ଆସ୍ବା ବୋଲିକରି ହଳଦୀ ଗୁଣ୍ଡ ତମର ଇଚ୍ଛା, ଦେବ ନି ଦେବ। ତାପରେ ମସଲା ମୁସଲି ବି ଦେଇପାର। ଏଠାନେ ସବୁକେ ଘାଣ୍ଟି ଦେମି, ସାନି ଦେମି। ଇହା ପାଏନ୍ ଦେମି। ମତେ ଯେତ୍କି ପାଏନ୍ ଦରକାର୍ ଲାଗ୍ବା ସେତ୍କି ନ ଖାଲି ଦେମି। ଆଉ ଏଇଥିନିକା ଗୁଢ଼ି ଗୁଢ଼ି ବାଗିର୍ ନି ରହେବାର୍ କଥା, ହେନ୍ତା ହିସାବେ ଏଇଟା ଭଲ୍ସେ ଫେଟି ଦେଲେ ଗୁଢ଼ି ନି ରହେ। ମୁଇଁ ଏଠାନେ ଗୁଲି ଦେଇ ସାରିଲିନ। ନିଜର୍ ହିସାବେ ବହଲିଆ ପାତଲ୍ କରିପାରବ। ଦେଖ, ଏଇଠାନେ ଗୁଠେ ବି ନିଏ ଗୁଢ଼ି ଗୁଢ଼ି ଢେଣା ଢେଣା ମୁଡ଼ା ମୁଡ଼ା ଟିକେ ବି ନେଇନ। ହେନ୍ତା ହିସାବେ ଗୁଲବ। ହେଇଗଲାନ, ମୁଇଁ ଏତ୍କିରି ରଖୁଛେଁ। ଇହା ଚକେଲ୍ ବନାବା ଷ୍ଟାର୍ଟ କର୍ମି। ଆଉ ବାହାରେ ବି ପାଏନ୍ ଥୁପେ ଥୁପେ ନିକା ପଡ଼ି ସାରିଲାନ। କେଡ଼େ ତରସରେ ଯାଇକିରି ଇଟା ଚକେଲ୍ ହେଇପାରୁଛେ, ବାପରେ, ଲଟକୁଛେ କେତେ ଟିକେ।
କେଡ଼େ କଷ୍ଟେ ମଷ୍ଟେ ଫଟା ଟୁଟା କରିକିନା ସବୁ ଚକେଲକେ ବନେଇ ସାରିଲିନ। ଇହା ମୋର୍ ମା ବାବାକେ ଦେମି ଖାଇବାର୍ ଲାଗି। ଏଠାନେ ବସିଛନ୍ ହେଦି।
ପିତା କରି ଖାଇଲି।
କାଣା ପିତା କରବା? ଖା।
କେତେ ଖାଇବି?
ଭଲ ଲାଗୁଛେ?
ହଁ।
ଭଲ ଲାଗୁଛେ? ଏଠାନେ ଛୋଟ ଛୋଟ ଆଲୁ ନେଇଛେଁ, ଇଟା ସିଝେଇ ଦେମି ଆଲୁକେ। ଏଠାନେ ପାଏନ୍ ଦେଇଦେମି। ଏଟାକେ ଇହାଦେ ସିଝାମି। ଭେଣ୍ଡି ଆଲୁରେ ଦେବାର୍ ଲାଗି ଏଟା ଲେସୁନ୍, ମିର୍ଚା ଆରୁ ଜିରା ଇହାଦେ ବାଟ୍ମି। ପହେଲା ମୁଇଁ ବାଟି ପକାସି। ଯେତେ ବି ସାମାନ ଦରକାର ଥିଲା ଆଲୁ ଭେଣ୍ଡିର ଲାଗି, ଏଠାନେ ମସଲା ବି ବାଟି ଦେଇ ସାରିଲିନ। ଇନ ପାତଲଘଣ୍ଟା ଆରୁ ପିଆଜ କାଟି ଦେଇ ସାରିଲିନ। ଏଠାନେ ଆଲୁ ସିଝୁଛେ, ଇହାଦେ ଆଲୁକେ ବି ଉଚଲେଇ ଦେମି। ଆଲୁକେ ବି ଏଠାନେ ଉଚଲେଇକି ରଖିଦେଇ ସାରିଲିନ। ଏଠାନେ ତେଲ ଗରମ ହେଲାନ, ଭେଣ୍ଡି କାଟିକି ରଖିଥିନି, ଦେଇଦେମି। ଆଦେ ଏଠାନେ ଭେଣ୍ଡି ଦେଖ, ଭଲସେ ଭାଜି ସାରିଲାନ, ଇହାଦେ ଉଲଚି ଦେମି ଭେଣ୍ଡିକେ। ଏହା ଉଲଚି ଦେମି। ଇହାଦେ ଉଇଲକେ ଦେମି ଏଠୁ। ଏଠାନେ ଉଇଲକେ ଭାଜି ଦେଇ ସାରିଲିନ, ଇହା ମସଲାକେ ଦେଇଦେମି। ହଳଦୀ। ଏଥୁ ଆର୍ କେନ୍ସି ମସଲା ନି ଦିଏନ, ଖାଲି ବାଟଲା ମସଲା ଖାଲି। ମସଲା ଟିକେ ଏଠାନେ ଭାଜି ସାରିଲାନ ବେଲେ ପାତଲଘଣ୍ଟାକେ ଦେଇଦେମି। ଆର୍ ନୁନ୍। ଆଲୁ ଏଠାନେ ଦେଇ ଦେଇ ସାରିଲିନ, ଇହାଦେ ଭେଣ୍ଡିକେ ଦେଇଦେମି। ଆଉ ଏଇଟା ଘା ବେଲ ଯାକ ଏଇଟା ଟିକେ ସିଝବା, ଆଉ ତାପରେ ଉତରେଇ ଦେମି। ହଁ, ଦେଖ, ଏଠାନେ ଭେଣ୍ଡି ତୁନ୍, ଆରୁ ଏଇଟା ବାଇଗଣ ପାତଲଘଣ୍ଟା ପୁଡ଼ା, ଆଉ ଏଇଟା ବେଲାର ଭାତ।
ଛାନି ଛାନି ଖାଇବେ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛେ ଭେଣ୍ଡି ତୁନ୍।